ଶିବରାତ୍ରି ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ସହରର ଅଷ୍ଟଶମ୍ଭୁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଭୋର 4ଟାରୁ ମନ୍ଦିର ଖୋଲା ହେବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ କରିଥିଲେ। ନିର୍ଜଳା ଉପବାସ ରହି ଭକ୍ତମାନେ ଭଗବାନ ଶିବଙ୍କୁ ପୂଜା କରୁଛନ୍ତି। ସହରର ପ୍ରସିଦ୍ଧ ମନ୍ଦିର ସୁବର୍ଣ୍ଣ ମେରୁ ରାମେଶ୍ୱର ମନ୍ଦିରରେ ଭୋର 2ଟାରେ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ ହୋଇଛି। ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶିବରାତ୍ରି ଆମେ ପ୍ରତିବର୍ଷ ସୁବର୍ଣ୍ଣମେରୁ ମନ୍ଦିରକୁ ଆସୁ। ଆଉ ଆଜି ମାନେ ସୁବର୍ଣ୍ଣମେରୁ ମନ୍ଦିର ସବୁ ବର୍ଷ ଆସୁ, ଆଉ ଆଜି ଉପବାସ କରୁ ଆମେ, ଆଉ ସନ୍ଧ୍ୟାରେ ମଧ୍ୟ ଆସୁ, ଦୀପ ଜାଳୁ।
ସୁବର୍ଣ୍ଣପୁରର ସୁବର୍ଣ୍ଣମେରୁ ମହାରାଜ, ଇଏ ସୁବର୍ଣ୍ଣପୁରର ମହାରାଜ ହିସାବରେ ତାଙ୍କୁ ନିଆଯାଏସି। ଆଉ ଏଇ ଜାଗାରେ ବହୁତ ଲୋକଙ୍କର, ବହୁତ ଶ୍ରଦ୍ଧାଳୁଙ୍କର ଶ୍ରଦ୍ଧା ବି ଏଥିଲାଗି ଥାଏସି ଯେ ଯାହା ଚାହିଁଲେ ସୁବର୍ଣ୍ଣମେରୁ ତାହା ପୂରଣ କରିଦେଇସନ୍। ଏଥିଲାଗି ଆଜି ସ୍ୱତନ୍ତ୍ର ରୀତିନୀତି ହିସାବରେ ପୂଜା ବି କରାଯାଏସି।
ଦୂର ଦୂରାନ୍ତରୁ ଭକ୍ତମାନେ ବି ଆସୁଛନ୍। ଆଜି ରାତ୍ରରେ ଉଜାଗର ରହି ଭକ୍ତମାନେ ବହୁତ ପୁଣ୍ୟ ଲାଭ କରିବେ। ଆର୍ ରାତିରେ ଉଜାଗର ରହିକିରି ବହୁ ଭକ୍ତମାନେ ଦେଖିବେ ଯେ ମହାଦୀପ ପାହାନ୍ତିଆରେ ଉଠାଯିବ, ସେଥିପାଇଁ ଭକ୍ତଙ୍କର ବହୁତ ଭିଡ଼ ଜମିଥିସି।